ଆସନ୍ତୁ ବନେଇବା ଚାଉଳରେ ପୋଡ଼ ପିଠା। ସେଥିପାଇଁ ମୁଁ ନେଇଛି କିଛି ଛେନା, ଘରେ ତିଆରି ଛେନା ନେଇଛି, ନଡ଼ିଆ କୋରା, ନଡ଼ିଆ ଖଣ୍ଡ ଖଣ୍ଡ କଟା ହେଇଛି, ଆଉ କିଛି ଗୁଜୁରାତି, ଆଉ ସେଇ ଗୁଜୁରାତି, ଅଳେଇଚ, ବ୍ଲାକ୍ ପେପର୍ ଏସବୁର କିଛି ମସଲା ଗୁଣ୍ଡ ଆଉ କିଛି ଗୁଡ଼। ପ୍ରଥମେ ଆମେ କଡ଼େଇ ଗରମ କରିବା ଆଉ କଡ଼େଇ ଗରମ ହେଇଗଲା ପରେ ଆମେ ଗୁଡ଼ ଆପଣଙ୍କ ମିଠା ଅନୁସାରେ ଆମେ ଛେନାକୁ ପାଗ କରିବା। ତ ମୁଁ 3 ଚାମଚ ଟେବଲ୍ ସ୍ପୁନ୍ର ନେଇଛି ଗୁଡ଼। ତାକୁ ଟିକେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ ନଡ଼ିଆ କୋରା, ଛେନା ଆଉ ନଡ଼ିଆ ଖଣ୍ଡ କିଛି ତାକୁ ପକାଇ ଆମେ ଭଲ ଭାବରେ ଭାଜିଦେବା। ଆଉ ସେଇ ଗୋଟା ମସଲାର ଗୁଣ୍ଡକୁ ଟିକେ ପକାଇ ତାକୁ ଟିକେ ଫ୍ରାଏ କରିଦେବା, ଯେପରିକି ଗୁଡ଼ ସହିତ ଛେନାର ପାଣି ଭେଦି ହେଇଯିବ। ଟିକେ ଭାଜି ସାରିଲା ପରେ ତାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଆଉ ଗୋଟେ କଡ଼େଇରେ ପାଣି ଗରମ କରିବା। ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଥିଲି, ତ ସେଇ ଅନୁସାରେ 4 କପ୍ ପାଣି ନେଇଛି। ସେଇ ଗୋଟା ମସଲା, ଗୋଟେ ତେଜପତ୍ର ଆଉ କିଛି ଗୁଜୁରାତି ଯେଉଁ ନେଇଛେ ତାକୁ ପକାଇବା। ମିଠା ଅନୁସାରେ ମୁଁ ସେମିତି 3 ଚାମଚ ନେଇଛି ଗୁଡ଼। ତ ତାକୁ ଭଲ ଭାବରେ ପାଣି ସହିତ ଗୋଳେଇ ଦେବା। ପାଣି ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଲୁଣଟି ହେଉଛି ମେନ୍ ଜିନିଷ, କାରଣ ଲୁଣ ଉପରେ ଡିପେଣ୍ଡ କରେ ମିଠାର କମିବା ବଢ଼ିବା ଉପରେ। ଯଦି ଲୁଣ ଠିକ୍ ନଥିବ, ଆପଣ ଯେତେ ମିଠା କଲେ ମଧ୍ୟ ତା ମିଠା ବାହାରିବନି। ଆମର ଏବେ ପାଣି ଫୁଟିଗଲାଣି। ସେଇ 2 କପ୍ ଚାଉଳକୁ ମୁଁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି ଆଉ ତାକୁ ପାଣି ଦେଇକି ଟିକେ ବାଟି ଦେଇଛି। ଏମିତି କନସିଷ୍ଟେନ୍ସିର ଆଣ ବନେଇ ତାକୁ ପାଣି ଗୋଟେ ପଟ, ଚାଉଳ ପଟା ଗୋଟେ ପଟେ ଦେଉଥିବା ଆଉ ଏମିତି ଗୋଟେ ହାତରେ ଘାଣ୍ଟୁଥିବା, ନହେଲେ ଲମ୍ପସ୍ ରହିଯିବ ଆଉ ବିଣ୍ଡା ବିଣ୍ଡା ହେଇଯିବ। ତେଣୁ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଏମିତି ତାକୁ ଘୁରଉଥିବା ଆଉ ପକାଇବା। ଏବେ ହେଇଗଲାଣି। ଆମେ ସେଇ ଯେଉଁ କଂସାରେ ଟିକେ ଆଉ ପାଣି ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ଆମର ବ୍ୟାଟର ଠିକ୍କୁ। ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ିକି ଆସିଲାଣି କଡ଼େଇରୁ। ଆମେ ସେ ପର୍ଯ୍ୟନ୍ତ କରିବା ଯେପର୍ଯ୍ୟନ୍ତ କଡ଼େଇରୁ ଛାଡ଼ିକି ଆମର ଏମିତି ଟିକେ ରହିବ। ବହୁତ ସଫ୍ଟ କରିବେନି କି ବହୁତ ହାର୍ଡ଼ ବି କରିବାନି। ଏବେ ଆମର ହେଇଗଲାଣି। ଏବେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେବ। ଦେଖନ୍ତୁ, କାଲି ମୁଁ କରିଥିଲି ଏଥିରେ କ୍ଷୀର ପୋଡ଼ ପିଠା, ସେଥିଲାଗି ଘିଅ ଅଛି। ମୁଁ ଆଉ ଗୋଟେ ସ୍ପୁନ୍ ଘିଅ ଦେଇଛି, ବଡ଼ ସ୍ପୁନ୍ ଘିଅ ଦେବା। ତାକୁ ଟିକେ ମେଲ୍ଟ ହେବାକୁ ଦେଇଦେବା। ତାପରେ ଏବେ କଡ଼େଇ ତଳକୁ ଆଣିବା ଆଉ ସବୁ ପୋଡ଼ିବା ପାଇଁ ସେଇ ଚାଉଳ ବଟାକୁ ଆମେ ସେଥିରେ ଚାଉଳ ଆଣକୁ ଦେବା। ଘିଅ ତ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ କିଛି ନଡ଼ିଆ ଯେଉଁ କାଟିକି ରଖିଥିଲେ, ସେଇ ନଡ଼ିଆ କଟାକୁ ଆଗ ପ୍ରଥମେ ଦେଇଦେବା, କାହିଁକିନା ଆମେ ସେ ଓଲଟେଇଲା ବେଳକୁ ତା'ର ଲୁକ୍ଟା ବହୁତ ବଢ଼ିଆ ଆସିବ। କିଛି କାଜୁ ଖଣ୍ଡ ଦେଇକି ସଜେଇଦେବା। ଯେତେ ବେଶୀ ଦେବେ ସେତେ ଭଲ ରହିବ। ଆପଣ ଭାବିବେ ମୁଁ ଗୋଟେ ସେପ୍ର ବନେଇବି, କାରଣ ସେପ୍ ରଖିଲା ବେଳକୁ ଆପଣଙ୍କ ଚାଉଳ ଆଣ ଦେଲା ବେଳକୁ ଯଦି ସେପ୍ ଚେଞ୍ଜ ହେଇଯିବ। ତେଣୁ ଆପଣ ଯେତେ ଅଧିକ ଦେବେ ସେଇ ଅନୁସାରେ ସେପ୍ ରହିବ। ଏବେ ଚାଉଳର ଆଣକୁ ଆମେ ସେଥିରେ ସିଫ୍ଟ କରିଦେବା। ସେଇ ଗରମ, ଟିକେ ବେଶୀ ଥଣ୍ଡା ହେଇନଥିବ, ସେଇ ଟିକେ ଗରମ ଥିବା ଅବସ୍ଥାରେ ହିଁ ଆମକୁ ସିଫ୍ଟ କରିବାକୁ ପଡ଼ିବ। ଥଣ୍ଡା ହେଲେ ସେଟା ଟାଣ ହେଇଯିବ। ଏଇ ତ ହେଇଗଲାଣି। ଏବେ ଆମେ ଟିକେ ପାଣି ହାତ ଦେଇକି ତାକୁ ଚାରିପଟକୁ ଗୋଟେ ଲେୟାରରେ କରିଦେବା। ମନେ ରଖିବେ, ଆପଣ ଚାହିଁଲେ ଏମିତି ବି କରିପାରିବେ। ଯେଉଁ ନଡ଼ିଆ କୋରା ଆମେ କରିଛେ, ସେଟା କେବଳ ପୁର ଦେବା ପାଇଁ ଆମେ କରିଛେ। ଚାହିଁଲେ ଆପଣ ସେଇ ଏକା ସାଙ୍ଗରେ ସେଇ ପୋଡ଼ ପିଠା ସହିତ କରିପାରିବେ। ତ ଏବେ ତାର ଗୋଟେ ଲେୟାର ଉପରେ ଆମେ ସେଇ ଛେନା ନଡ଼ିଆ ଗୁଡ଼ ପାଗ ଯେଉଁ କରିଛେ ତାକୁ ଦେଇଦେବା। ଦେଇଦେଲା ପରେ ସାଇଜ୍ରେ ସମାନ ପଟେ ଚାରିପଟେ ଦେଇଦେବା। ଦେନ୍ ଆମର ଯେଉଁ ରେଷ୍ଟ ଚାଉଳ ଆଣ ଅଛି, ସେଇ ଚାଉଳ ଆଣକୁ ଆମେ ଦେବା। ତାକୁ ସେମିତି ମଧ୍ୟ ଭଲ ଭାବରେ ଚାରିପଟକୁ ସମାନ ଲେୟାର କରିକି ଦେବା। ଆଜି ରଜ ସଂକ୍ରାନ୍ତି ଅଛି, ରଜ ସଂକ୍ରାନ୍ତି ସ୍ପେଶାଲ। ଯେଉଁଠି ଚୁଲି ସୁବିଧା ନଥିବ, ଏମିତିରେ ସୁନ୍ଦର କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସୁଛି, ବହୁତ ବଢ଼ିଆ ଲାଗିବ। ଏମିତି ପାଣି ହାତ ଦେଇକି କଲେ ଆପଣଙ୍କୁ ଗରମ ବି ଜଣାପଡ଼ିବନି ଆଉ ଚାରିପଟକୁ ସମାନ। ଆପଣ ଚାହିଁଲେ ମଧ୍ୟ ତେଲ ହାତ ବା ଘିଅ ହାତ ହେଇପାରିବେ। ଦେଖନ୍ତୁ, ଚାରିପଟକୁ ଆମେ ସମାନ ଲେୟାର କରିଦେଲେ। ଏବେ ଗୋଟେ ବଡ଼ ଚାମଚ ଘିଅକୁ ଆମେ ତା ଉପରେ ଦେଇଦେବା। ତ ବହୁତ ବଢ଼ିଆ କଲର୍ ଆସିବ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ବସେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। କାଲି ଆମେ କରିଥିଲେ ଲିଡ଼୍କୁ କଭର୍ କରିଦେଇଥିଲେ, ଆଜି ଆମେ କିନ୍ତୁ ଲିଡ଼୍କୁ କଭର୍ କରିବାନି। ଆଜି ସେମିତି ଆମେ ଦେବା ଆଉ 15 ମିନିଟ୍ କଣ୍ଟିନ୍ୟୁଅସଲି ବସେଇବା। 15 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ହେଇ ଆସିଲାଣି। ଗୋଟେ ପଟ ବ୍ରାଉନ୍ ହେଇ ଆସିଲାଣି ଅଲରେଡ଼ି। ଏବେ ଆଉ 15 ମିନିଟ୍ ଆମେ ତାକୁ ସେମିତି ବସେଇବାକୁ ଦେବା, ଆଉ ଲିଡ଼୍ କଭର୍ କରିବାନି ବା ଲିଡ଼୍ ବି ଦେବାନି, ଏମିତି ଖାଲିରେ ବସିବା। ଦେଖନ୍ତୁ, ଆଉ 15 ମିନିଟ୍ ପରେ କେତେ ସୁନ୍ଦର ଭାବରେ ବେକ୍ ହେଇଗଲାଣି। ଆପଣ ଚାହିଁବେ ଯଦି ଆହୁରି ବେକ୍ କରିପାରିବେ କଲର୍ ପାଇଁ, ନହେଲେ ଅଲରେଡ଼ି ହେଇଗଲାଣି। 30 ମିନିଟ୍ ଭିତରେ ଚାଉଳର ପୋଡ଼ପିଠା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଟିକେ ସମୟ ଥଣ୍ଡା କରିବାକୁ ଦେଇଦେବା। ଏବେ ପୋଡ଼ପିଠା ଥଣ୍ଡା ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ ତାକୁ ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଭାବରେ, କେତେ ସୁନ୍ଦର ଭାବରେ ଭଲ ଭାବରେ ପୋଡ଼ି ହେଇଛି, କେତେ ଲୁକ୍ ବଢ଼ିଆ ଆସିଛି। ଆମେ ତାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ କାଟିକି ଦେଖେଇବି ମୁଁ ଆପଣଙ୍କୁ କେତେ ସଫ୍ଟ ହେଇଛି। ଆସନ୍ତୁ ଦେଖିବା ତାହେଲେ କାଟିବା। ବହୁତ କମ୍ ସମୟରେ, କ୍ଷୀର ପୋଡ଼ପିଠା ପାଇଁ ଟିକେ ଟାଇମ୍ ଦରକାର, ବଟ୍ ଚାଉଳର ପୋଡ଼ପିଠା ବହୁତ ଜଲ୍ଦି ହେଇଯିବ, 30ରୁ 35 ମିନିଟ୍ ଭିତରେ ହେଇଯିବ। ବଟ୍ କେବଳ ଆପଣଙ୍କୁ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇକି ତା'ର ଆଣ ରେଡ଼ି କରିବାକୁ ପଡ଼ିବ। କେତେ ସଫ୍ଟ ହେଇଛି, ଆପଣ ଟିକେ ସମୟ ରଖିଦେଲେ ଥଣ୍ଡା ହେଇଗଲା ପରେ ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଲେୟାର ହେଇଛି, ବଢ଼ିଆ ହେଇଛି, ସୁନ୍ଦର ଭାବରେ ମଝିରେ ପୁର ରହିଛି।
ତାହେଲେ ଦେଖିଲେ ତ, ଇଏ ଥିଲା ଆଜିର ରଜ ସଂକ୍ରାନ୍ତିର ସ୍ପେଶାଲ। ଆଜି ଦ୍ୱିତୀୟ ରଜ ଥିଲା, ବଟ୍ ଟିକେ ଲେଟ୍ ହେଇଗଲା। ବଟ୍ ସକାଳେ ତ ସବୁଦିନ ସଜବାଜ ହେଉଛୁ, ଆଜି ଆମେ ସେକେଣ୍ଡ ହାଫ୍ରେ ସଜ ହେଲୁ। ଆଉ ମୁଁ ମୋର ରେସିପି ଆପଣଙ୍କ ସହିତ ସେୟାର କରିଛି ଆଜିର ପୋଡ଼ପିଠା କେମିତି କଲୁ। ତ ଆଜିର ପୋଡ଼ପିଠା ଆମେ ଏନେ ଯାଉଛୁ ଖାଇବୁ। ତ ଆପଣମାନେ ରଜ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ କାଲି ରଜରେ। କାଲି ତ ଶେଷ ରଜ, କାଲି ରଜର ବି ସ୍ପେଶାଲ ପ୍ରୋଗ୍ରାମ୍ ଅଛି। ତ କାଲି ଦେଖା ହେବ ଆପଣଙ୍କ ସହିତ। Good night.